ଦେଖନ୍ତୁ, ଆଜିକାଲି ଯୁଗ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। କେଉଁ କଥାକୁ କହିବା ଆଜ୍ଞା? ସଂସଦରେ ଯେଉଁ କଥା ମୁଁ କହିଲି ମାନ୍ୟବର ଶିକ୍ଷାମନ୍ତ୍ରୀକି ଯେ ଆପଣ ଏ.ଆଇ. ଶିକ୍ଷା ଦେବା ବ୍ୟବସ୍ଥା କରୁଛନ୍ତି, ଓଡ଼ିଶାରେ ଭିତ୍ତିଭୂମି ଅଛି କି ନାହିଁ? କ୍ଲାସ୍ ରୁମ୍, ସ୍ମାର୍ଟ କ୍ଲାସ୍ ରୁମ୍ ଅଛି କି ନାହିଁ? ଓଡ଼ିଶାରେ କେତେ ସ୍କୁଲରେ କମ୍ପ୍ୟୁଟର ଅଛି ଏବଂ କମ୍ପ୍ୟୁଟର କେତେ ଫଙ୍କସନାଲ ଅଛି? କେତେ ସାର୍ ଯେଉଁମାନେ କମ୍ପ୍ୟୁଟର ଅପରେଟ୍ କରିପାରୁଛନ୍ତି, ଏ.ଆଇ.ର ଟ୍ରେନିଂ ନେଇଛନ୍ତି, ଏ.ଆଇ. ସାଙ୍ଗରେ ନିଜକୁ ଅପଡେଟ୍ କରିଛନ୍ତି, କେତେ ଟିଚର୍ସ ଅଛନ୍ତି? ଯଦି କେହି ଟିଚର୍ସ ନାହାନ୍ତି, ଯଦି ଶିକ୍ଷକ ନାହାନ୍ତି, ଯଦି ଭିତ୍ତିଭୂମି ନାହିଁ, ଯଦି କମ୍ପ୍ୟୁଟର ନାହିଁ, ତାହେଲେ ଇଏ କାହିଁକି ଏ.ଆଇ.ର ପ୍ରହସନ? ଆମେ କ'ଣ ଏତେ ପଛରେ ଅଛେ ଆଜ୍ଞା? ଆମେ ପରା ଦେଖିଲେ ଏ.ଆଇ.ର ଯେଉଁ ଚାଲିଥିଲା 3 ଦିନ, 4 ଦିନ ଧରି ଯେଉଁ ଚାଲିଥିଲା, ଆମର ସମିଟ୍ ଚାଲିଥିଲା, ସେଠି ପରା ଆଜ୍ଞା ଏ.ଆଇ.ର କେଉଁଭଳି ଭାବରେ ଚାଇନାର ଯେଉଁ ରୋବୋଟକୁ ଆଣିକିନା ଆମେ କରିଛୁ ବୋଲି ଗଲଗୋଟିଆ ୟୁନିଭର୍ସିଟି ଆପଣ ଦେଖିଲେ। ୟାଠାରୁ କ'ଣ ଆଉ ହାସ୍ୟାସ୍ପଦ କଥା କିଛି ଅଛି? ତା ମାନେ କୋଉଠି ନା କୋଉଠି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଆମ ପାଖରେ ସେ ସାଧନ ନାହିଁ। ଆମେ ଏଇଭଳି ଭାବରେ ୟୁନିଭର୍ସିଟି ମାନଙ୍କୁ ନିଜେ ନିଜେ କହୁଛେ, ଆପଣ ଏଇଟା ଆମେ କରିଛୁ, ଯାହାକୁ ଚାଇନା କ୍ଲେମ୍ କରୁଛି ଏଇଟା ମୋର ବୋଲି। ତେଣୁ କୋଉଠି ଦେଖନ୍ତୁ, ମିଛର ଯେତେ ଆପଣ ଇଏ କରନ୍ତୁ, ସତ ଦିନେ ତାକୁ ପଦାରେ ପକେଇଦେବ। ତେଣୁ ଆମ ପାଖରେ ଭିତ୍ତିଭୂମି କେତେ ଅଛି ଦେଖନ୍ତୁ। 5ଟି ସ୍କୁଲ ଭିତ୍ତିଭୂମିର ପ୍ରସ୍ତୁତି ହେଉଥିଲା, ଆଜି ଆପଣ ଯାଇକି ଦେଖନ୍ତୁ, ଯାହା ଯୋଉଠି ଥିଲା ସେଇଠି ଷ୍ଟାଗନେଟ୍ ହେଇଯାଇଛି।
ଆଚ୍ଛା, ଏ.ଆଇ. କ୍ଲାସ୍ ଯୋଉ କରିବାକୁ କହୁଛନ୍ତି, ବର୍ତ୍ତମାନ ଯୋଉ କଣଟା? ରାୟଗଡ଼ା ଜୁଜୁମାଳି ଅଞ୍ଚଳରେ, ସେ ଅଞ୍ଚଳରେ ତ ଏମିତି ଗୋଟେ କଣ୍ଡିସନ କରୁଛନ୍ତି ଯେ ସେଠି ଫ୍ୟାକ୍ଟ୍ରି ପାଇଁ, ବେଦାନ୍ତ ପାଇଁ ବାଡ଼ିଆ ପିଟା।
ଆଜ୍ଞା, ଆଜ୍ଞା, ଦୁଃଖ ଲାଗୁଛି କହିବାକୁ।
ସେଠି ଆଉ ଏ.ଆଇ.
ମୁଁ ବାରମ୍ବାର କହେ, ଟାଙ୍ଗିଆର ବେଣ୍ଟ ଜାଣିଥିବେ, ଯୋଉ ଟାଙ୍ଗିଆ ହାଣେ ତା ପଛରେ ଗୋଟେ କାଠର ବେଣ୍ଟ ବସିଥାଏ। ସେଥିପାଇଁ ଗୋଟେ ଢଗ ଅଛି, ଟାଙ୍ଗିଆର ବେଣ୍ଟ ହେଲେ ହିଁ, ସେଇ ଭାଇ ହେଲେ ହିଁ ଯାଇକି ଗଛ କଟାଯାଏ। ଆଜ୍ଞା, ଏଠି ପୁରା ଟାଙ୍ଗିଆର ବେଣ୍ଟ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ କହୁଛେ ଯେ ସରକାର କରିଛନ୍ତି ଯେ କାର୍ଡ ଖେଳା ହଉଛି ଯେ ଆଦିବାସୀର କାର୍ଡ, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବୋଲି। ତେଣୁ ଆଦିବାସୀ ଯଦି ଜଣେ ଆଦିବାସୀର ଦୁଃଖ ବୁଝିବନି, ଘରେ ରାତି ଅଧରେ ପଶିକିନା ଆଦିବାସୀକି ଗୁଳି କରିବ, ଟିୟର ଗ୍ୟାସ୍ ଇଏ କରିବ, ସିଜୁମାଳି, ଖଣ୍ଡୁଆଲମାଲି ଏବଂ ଆପଣ ଦେଖନ୍ତୁ ଯେତେ ଜାଗାରେ ଆଦିବାସୀମାନଙ୍କ ପାଇଁ ଆଜ୍ଞା, ଇଏ ସେଇ ମୁଖ୍ୟମନ୍ତ୍ରୀ ନା? ଆପଣ ଟିକେ ଦେଖିବେ, ପଛ ଫାଇଲ୍ ପଳେଇବେ, ଯୋଉ ଭିଡ଼ିଓ ଅଛି ଯେ ମୈତ୍ରୀ କମ୍ପାନୀକି ଆମେ ଇଞ୍ଚେ ବି ଜାଗା ଦେବୁ ନାହିଁ କହିଥିଲେ ଯେତେବେଳେ ନିର୍ବାଚନ ପୂର୍ବରୁ ଆଦିବାସୀମାନଙ୍କ ସାଙ୍ଗରେ ବସିକିନା, ଟିକେ ପଚାରନ୍ତୁ, ଆଜି କାହିଁକି ଆଦିବାସୀଙ୍କ ବିରୋଧୀ ସାଜିଛନ୍ତି? ଆଜି କାହିଁକି ଆଦିବାସୀଙ୍କ ଉପରେ ଗୁଳି ଚାଳନା କରାଯାଉଛି, ଆଦିବାସୀଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଉଛି, ଆଦିବାସୀଙ୍କ ଉପରେ ଟିୟର ଗ୍ୟାସ୍ ପକାଯାଉଛି? କାହିଁ ଆଦିବାସୀଙ୍କୁ ନ ପଚାରିକି ତାଙ୍କ ଜଳ, ଜମି, ଜଙ୍ଗଲକୁ ନିଆଯାଉଛି? ପଚାରନ୍ତୁ ଥରେ ଯାଇକି। ସେଇଥିପାଇଁ ମୁଁ କହେ, ଇଏ ହେଲେ ଟାଙ୍ଗିଆର ବେଣ୍ଟ। ଆଦିବାସୀଙ୍କି ତଳିତଳାନ୍ତ କରିବାକୁ, ଆଦିବାସୀଙ୍କି ଭିକ ମାଗିବାକୁ ଛାଡ଼ିବାକୁ ଆଦିବାସୀମାନଙ୍କ ପାଇଁ ଏଇ। କିନ୍ତୁ ମନେ ରଖିଥାନ୍ତୁ, ଆଦିବାସୀ ଆପଣଙ୍କୁ ଛାଡ଼ିବେନି। ଆପଣ ପ୍ରକୃତ ଆଦିବାସୀ ତ ଆଦିବାସୀ, କିନ୍ତୁ ମନେ ରଖିଥାନ୍ତୁ, ଏ କଥାକୁ ଆଦିବାସୀ ଛାଡ଼ିବେନି। ମୁଁ ଆଜି ମଧ୍ୟ କହୁଛି, ଜଣେ ଆଦିବାସୀ ଭାଇଙ୍କର ଗୋଟେ ବାଇଟ୍ ଥିଲା, ସେ କହିଲେ ଆଦିବାସୀ ହେଲେ ମହୁ ଛତା, ମହୁ ବସା, ମହୁମାଛିର ବସା। ଗୋଟେ ଜାଗାରେ ଯଦି ପଥର ମାରିବ ତାହେଲେ ସବୁ ଆଦିବାସୀ ଏକଜୁଟ ହେଇଯିବେ। ଏକଥା ମୋ ଠାରୁ ଅଧିକା ମୋହନ ମାଝୀ ଜାଣିଥିବେ ବୋଲି ମୁଁ ଭାବୁଛି।